ନମସ୍କାର ସାଙ୍ଗମାନେ, ମୁଁ ମାମା ଅଙ୍କିତା ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରେଗନେନ୍ସି ଟାଇମ୍ରେ ଆପଣ କେଉଁ କେଉଁ ଜିନିଷକୁ ଆଭଏଡ଼ କରିବେ, ଯାହାଦ୍ୱାରା କି ଆପଣଙ୍କ ପ୍ରେଗନେନ୍ସି ଭଲ ଆଉ ମତଲବ କି 9 ମାସ ଯାଏ ଆରାମସେ ବହୁତ ସରଳ ଉପାୟରେ କଟିଯିବ। ସୋ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମା ହେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏମିତି କିଛି କାମକୁ ଆଭଏଡ଼ କରିବା ଦରକାର, ଯାହାଦ୍ୱାରା କି ଆପଣ ଆଉ ଆପଣଙ୍କ ଛୁଆ ଉପରେ କୌଣସି ବି ଏହାର ପ୍ରଭାବ ପଡ଼ିବନି ଆଉ ପ୍ରେଗନେନ୍ସି ଟାଇମ୍ଟା ବହୁତ ସରଳ ଉପାୟରେ କଟିଯିବ। ଫାର୍ଷ୍ଟ, ଆପଣଙ୍କୁ ହେଭି ଏକ୍ସରସାଇଜ ଜମା ବି କରିବାର ନାହିଁ। ହେଭି ଏକ୍ସରସାଇଜ କରିବା ଦ୍ୱାରା କ'ଣ ହୁଏ ନା, ସେ ଆପଣଙ୍କ ଗର୍ଭାଶୟ ଉପରେ ଭାରି ପଡ଼ିଥାଏ ବା ଓଜନ ବେଶୀ ହେଲେ ତା ଗର୍ଭାଶୟ ତଳକୁ ଯିବାର ଚାନ୍ସ ଥାଏ। ଆଉ ଗୋଟେ କଥା ହେଲା, ହେଭି ଏକ୍ସରସାଇଜ କରିବା ଦ୍ୱାରା କ'ଣ ହୁଏ ଯେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଅଧିକ ମତଲବ ନେବାରେ ଆପଣଙ୍କୁ ଜୋର ଜୋର ନେଇକି ଧଇଁ ସଇଁ ହେଇଯାନ୍ତି, ଯାହାଦ୍ୱାରା କି ନିଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ଅମ୍ଳଜାନ କମିଯାଏ, ଯାହାଦ୍ୱାରା କି ଆପଣଙ୍କ ପିଲା ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେଣୁକରି ଆପଣଙ୍କୁ ହେଭି ଏକ୍ସରସାଇଜ କରିବା ବିଲକୁଲ ମନା ପ୍ରେଗନେନ୍ସିରେ। ଆଉ ସେକେଣ୍ଡ ହେଲା, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ସେ ଟାଇମ୍ରେ ଆପଣଙ୍କ ଘର କିମ୍ବା ବାହାରେ ଆଖପାଖରେ ଯେଉଁଠି ଘର କିମ୍ବା ଆଖପାଖରେ କେଉଁଠି ବି ହଉ, ଆପଣଙ୍କ ଯଦି ପେଣ୍ଟିଂ ହେଉଛି, ସେଠୁକୁ ଆପଣ ଯିବା ଆସିବା ଟିକେ ଆଭଏଡ଼ କରନ୍ତୁ। କାହିଁକିନା ଏହାଦ୍ୱାରା ଆପଣଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ, ପୁଣି ତାର ବାସ୍ନାରେ ପୁଣି ବୁଲେଇ ଲାଗିବ, ପୁଣି ବାନ୍ତି ଆସିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଯିବ। କାହିଁକିନା ଫାଷ୍ଟ 3 ମାସ ଯାଏଁ ଆପଣଙ୍କୁ ଏସବୁର ରିସ୍କ ନେବାର ହିଁ ନାହିଁ। ଆଉ ଯଦି ଆପଣ ନେଉଛନ୍ତି, ତାହେଲେ ଦେଖିକି ତାଠୁ ଦୂରେଇ ରୁହନ୍ତୁ। ଆଉ ଏହା ଦ୍ୱାରା କ'ଣ ହୁଏ, ଆପଣଙ୍କର ମିସକ୍ୟାରେଜର ଚାନ୍ସ ବି ଟିକେ ବଢ଼ିଯାଇଥାଏ। କାହିଁକିନା ଫାଷ୍ଟ ଫାଷ୍ଟ ଯଦି ଅଧିକ ବାନ୍ତି ହେବ, ତାହେଲେ ଆପଣଙ୍କର ବାନ୍ତି ଦ୍ୱାରା ଯଦି ନିଶ୍ୱାସ ନ ଯିବ, ତାହେଲେ ତ ପ୍ରୋବ୍ଲେମ୍ ହେବ ହିଁ। ଥାର୍ଡ଼ ହେଲା, ଆପଣଙ୍କୁ ପ୍ରେଗନେନ୍ସି ଟାଇମ୍ରେ ଫଳର ଜୁସ୍ ଅଧିକ ମାତ୍ରାରେ ନେବାର ନାହିଁ। ହଁ, କହୁଛନ୍ତି ଯେ ଫଳର ଜୁସ୍ ନେବା ଦ୍ୱାରା ଭଲ ହୋଇଥାଏ, କିନ୍ତୁ ଏହାର ଅଧିକ ପରିମାଣ ନେବା ଦ୍ୱାରା କ'ଣ ହୁଏ, ଫଳ ଜୁସ୍ରେ ଅଧିକ ମାତ୍ରା ମିଠା ଥାଏ। ଫଳ ତ ଜୁସ୍ ମିନ୍ସ ତ ମିଠା ହିଁ ରହିବ। କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣ ଅଧିକ ଫଳର ଜୁସ୍ ନେଉଛନ୍ତି, ତାହେଲେ ସୁଗାର ବଢ଼ିପାରେ, ଆପଣଙ୍କୁ ଡାଇବେଟିସ୍ ହେଇପାରେ, ଯାହାଦ୍ୱାରା କି ପ୍ରେଗନେନ୍ସି ଟାଇମ୍ରେ ଏଇଟା ଠିକ୍ ନୁହେଁ। ଆଉ ଚାରି ହେଲା, ଆପଣମାନେ ଯେତେ ପାରିବେ ଘରେ ରେଷ୍ଟ କରନ୍ତୁ। ଏମିତିକି ନାହିଁ ଖାଲି ବେଡ଼୍ରେ ହିଁ ରହିବେ, ଘର ହାଲକା କାମ କରିପାରିବେ। ଆଉ ଆପଣ ଯେତେ ପାରିବେ ଟ୍ରାଭେଲିଂକୁ ଆଭଏଡ଼ କରନ୍ତୁ, କାହିଁକିନା ଟ୍ରାଭେଲ୍ କରିବା ଦ୍ୱାରା ବହୁତ ହାଲିଆ ବି ଲାଗିଥାଏ। କିନ୍ତୁ ଟ୍ରାଭେଲକୁ ଆପଣ ବିଲକୁଲ ହିଁ ଆଭଏଡ଼ କରନ୍ତୁ। ପାଖ ପାଖ ଜାଗା ତ ଆପଣ ଯାଇପାରିବେ, କିନ୍ତୁ ଦୂର ଜାଗା ଯେଉଁଟାକି ଆପଣଙ୍କୁ ଗୋଟେ ଦିନ ରାତି ଏମିତି ଲାଗୁଛି, ସେଠି ସବୁ ଆପଣ ଆଭଏଡ଼ କରନ୍ତୁ। ତାହେଲେ ଆପଣଙ୍କୁ ପ୍ରେଗନେନ୍ସି ବହୁତ ସୁଖରେ ଆରାମସେ କଟିବ। ଆପଣ ଘରେ ହିଁ ଏନ୍ଜୟ କରନ୍ତୁ ପ୍ରେଗନେନ୍ସି ଲାଇଫକୁ, କିଛି ବି ଅସୁବିଧା ହେବ ନାହିଁ। 5 ନମ୍ବର ହେଲା ଯେ ଆପଣ ଡ୍ରିଙ୍କସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଏସବୁକୁ ଆଭଏଡ଼ କରନ୍ତୁ, ଡବାରେ ଥିବା ଖାଇବାକୁ ଏସବୁ ଆଭଏଡ଼ କରନ୍ତୁ। ତାହେଲେ ଆପଣଙ୍କ ପ୍ରେଗନେନ୍ସି ଭଲରେ କଟିବ ଆଉ ଆପଣଙ୍କ ବେବି ଉପରେ ମଧ୍ୟ ଏହାର ପ୍ରଭାବ ଭଲ ଦେଖାଯିବ। 6 ନମ୍ବର ହେଲା ଯେ ଆପଣ ଯଦି ଗରମ ପାଣିରେ ଗାଧୋଉଛନ୍ତି, ତାହେଲେ ଗରମ ପାଣିରେ ଗାଧୋଇବାକୁ ବନ୍ଦ କରନ୍ତୁ। କାହିଁକିନା ଏମିତି ବି ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ବଡ଼ିର ଟେମ୍ପରେଚର୍ ବଢ଼ିକି ହିଁ ରହିଥାଏ। ଦେଖିଥିବେ, ଟେମ୍ପରେଚର୍ ଅଧିକ ହିଁ ଥିବ। ସେଥିଲାଗି ଯଦି ଆପଣ ଗରମ ପାଣିରେ ଗାଧୋଇବେ, ତା ଦ୍ୱାରା କ'ଣ ହୁଏ, ଟେମ୍ପରେଚର୍ ଅଧିକ ବଢ଼ିବ। ଯଦି 101, 102 ଏମିତି ଟେମ୍ପରେଚର୍ ମିନିମମ୍ ରହୁଛି, ତାହେଲେ ଆପଣଙ୍କୁ ଅକ୍ସିଜେନର ଟିକେ ପ୍ରୋବ୍ଲେମ୍ ନେବାରେ ଟିକେ ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା କି ଆପଣଙ୍କ ବ୍ଲଡ଼ ପ୍ରେସର ଲୋ ହୋଇଯିବ। ଆଉ ଏହା ପ୍ରେଗନେନ୍ସି ଟାଇମ୍ରେ ଜମା ବି ଭଲ ନୁହେଁ। ତେଣୁକରି ଆପଣ ଗରମ ପାଣିରେ ଗାଧୋଉଛନ୍ତି ଯଦି, ଏହାକୁ ବନ୍ଦ କରନ୍ତୁ। ଆଉ 7 ନମ୍ବର ହେଲା ଯେ ଆପଣ ଯଦି ସିଧା ଶୋଉଛନ୍ତି, ତାହେଲେ ସିଧା ଶୋଇବାକୁ ବନ୍ଦ କରନ୍ତୁ। କାହିଁକିନା ସିଧା ଶୋଇବା ଦ୍ୱାରା କ'ଣ ହୁଏ ଯେ ଆପଣଙ୍କର ବ୍ୟାକ୍ ପେନ୍ ଷ୍ଟାର୍ଟ ହୋଇଯାଏ, ଯାହାଦ୍ୱାରା କି ଏହା ଜମା ବି ଭଲ ନୁହେଁ ପ୍ରେଗନେନ୍ସି ଟାଇମ୍ରେ ବ୍ୟାକ୍ ପେନ୍ ହେବା। କାହିଁକିନା ଆପଣଙ୍କୁ 9 ମାସ ଧରି ଯାଏଁ ତାକୁ ସମ୍ଭାଳିବାର ଅଛି। ତେଣୁକରି ଫାଷ୍ଟରୁ ହିଁ ଆପଣଙ୍କୁ ଯଦି ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲା, ତାହେଲେ ତା'ର ଆଉ ସମାଧାନ ହେଇପାରିବନି। ତେଣୁକରି ଯଦି ଆପଣ ସିଧା ଶୋଉଛନ୍ତି, ତାହେଲେ ତାକୁ ଆପଣ ବନ୍ଦ କରନ୍ତୁ।
ଆଉ ଲେଫ୍ଟ ସାଇଡ଼୍ ଶୋଇବା ପାଇଁ ଆପଣ ଟ୍ରାଏ କରନ୍ତୁ। 8 ନମ୍ବର ହେଲା ଯେ ଆପଣ ଯଦି ଭାରି ଭାରି ଓଜନ ଜିନିଷ ବା କିଛି କାମ ଓଜନ ତଳୁ ଯଦି ଉଠାଉଛନ୍ତି, ତାହେଲେ ଆପଣ ସେଇଟାକୁ ଟିକେ ଆଭଏଡ଼ କରନ୍ତୁ। କାହିଁକିନା ଫାଷ୍ଟ ପ୍ରେଗନେନ୍ସିରେ ଏଟା ଟିକେ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ଗର୍ଭାଶୟ ଉପରେ ଏତେ ବି ଭାରି ପକାଇବା ଦରକାର ପଡ଼େ ନାହିଁ। କାହିଁକିନା ଏସବୁ କରିବା ଦ୍ୱାରା ଗର୍ଭାଶୟ ଉପରେ ଭାରି ପଡ଼ିଲେ ଗର୍ଭାଶୟ ତଳକୁ ଚାଲିଯାଏ, ଯାହାଦ୍ୱାରା କି ଆପଣଙ୍କୁ ଡେଲିଭରି ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେବାର ଚାନ୍ସ ଥାଏ। ତେଣୁକରି ଆପଣ ଏ କାମକୁ ଆଭଏଡ଼ କରନ୍ତୁ। ଆଉ ଗୋଟେ ଲାଷ୍ଟ ଟିପ୍ ଦେଉଛି ଯେ ଆପଣ ଯଦି କେଉଁଠିକି ପଛକୁ ଧରିକି କିମ୍ବା ଓଜନ ଥିବା ଜାଗାରେ ଧରିକି ଉଠୁଛନ୍ତି, ତାହେଲେ ସେଟାକୁ ବି ଆପଣ ଆଭଏଡ଼ କରନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏମିତି ଆପଣଙ୍କ ଆଶୀର୍ବାଦ ରହିଥାଉ। ରହୁଛି, ବାଏ ବାଏ।